ହେଲା ବେଳେ ବାନ୍ତି, ୱାଟର ସପ୍ଲାଇ ବନ୍ଦ ହେଲେ ବାନ୍ତି। ଇଏ କୋଉ କାଠୁ ବାନ୍ତି? ମତେ ଗୁଗୁଲକୁ ଯାଇ ସର୍ଚ୍ଚ କରିବାକୁ ପଡ଼ିବ ଇଏ କୋଉ ଟାଇପର ବାନ୍ତି। ହଁ, ମିଳିଗଲା, ମିଳିଗଲା। ଗୁଗୁଲ।
ଗୁଗୁଲ।
ର, ମୁଁ ସର୍ଚ୍ଚ କରୁଛି।
ଗୁଗୁଲ।
ର, ମୁଁ ସର୍ଚ୍ଚ କରୁଛି। ହେଇ ହେଇ, ମୋ ଉପରେ କଣ ବାନ୍ତି କରିବୁ ନା କଣ? ହେ ରାମ, କଣ ଡାକ୍ତରଖାନାରେ ବି ଏପର୍ଯ୍ୟନ୍ତ ଘର ପର୍ଯ୍ୟନ୍ତ କଣ ବାନ୍ତି ଲାଗୁଛି? ହେଁ?
ମତେ ଲାଗୁଛି, ମତେ ଲାଗୁଛି, ମତେ ଲାଗୁଛି ତୋ ସହିତ ଫୁଲ ସହିତ ଦୀପ ଆଲୁଅରେ ଏନ୍ତୁଡ଼ି ଜାଳିବା ଯାଏଁ ବି ଲାଗିବ।
ଏ, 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 ସେଟିଂ। ଏତେ ଆୟୋଜନ କର ନା, ଏତେ ରାତିକି ମୋର ତାତି ନାହିଁ, ଏତେ ପାଣିକି ମୋର କାତ ନାହିଁ। ତୋର ଏ 4 ମାଇଲ ଲମ୍ବା ବାନ୍ତି କାହିଁକି ହଉଛି ମତେ ଆଗ କହିଲୁ।
ମାରା ନ ହବାରୁ।
ମାରା କଣ ବେ? ତୁ କଣ ବାଳ ଗୋପାଳଙ୍କ ବାଳ ଭୋଗ ହେଇଛୁ? ଅଗାଧିଆ ଛୁଇଁଲେ ତୁ ମାରା ହେଇଛୁ? ଆ ତୁ ବା ପେଣ୍ଠିଟା, ଗଣ୍ଠିଟା, ବାଇଗଣ ଭୁଣ୍ଡିଟା, ମାଉସିଆ ଶୁଣ୍ଠିଟା, ରାସୁ ରାସା ଭୁଣ୍ଡିଟା, ତୁ କାହିଁକି ମାରା ହେଲୁ?
କେମିତି ତତେ ବୁଝେଇ, ମୁଁ ତତେ ବୁଝିପାରୁନି।
ମୁଁ ତ ବୁଝିପାରୁନି, ମତେ ବୁଝଉନୁ। ମତେ ତୁ ଆଗେ କି ବୁଝା, ମୁଁ କାହିଁକି ମାରା ହେଇଛୁ ମତେ ବୁଝା, ମୁଁ ବୁଝିବି।
ତୋର ଭଉଣୀଟେ ଥିଲେ ତୁ ବୁଝିପାରିଥାନ୍ତୁ। ମାରା ହେଲେ ଠାକୁର ଘରକୁ ଯାଆନ୍ତିନି, ଠାକୁର ଭୋଗ ଖାଆନ୍ତିନି। ଆଉ
ଥାଉ ଥାଉ, ଆଉ ଅଧିକା ବୁଝିବା ଦରକାର ନାହିଁ। ହେଲେ ମୁଁ ଗୁଗୁଲରେ ସର୍ଚ୍ଚ କରି ପାଇଗଲି। ମୋ ମାମୁଁ ଝିଅ ଭଉଣୀର ଦିନେ ଏମିତି ହେଇଥିଲା। 7 ଦିନ ଗୋଟେ ଘର କଣ ସେ ଲୁଚିକି ରହିଲା, ଅଛୁଆଁ ହେଇକି ଲୁଚିକି ରହିଲା। 8 ଦିନ ପରେ ଗାଁ।